ସାନ।
ମାମୁଁ।
ଏଇଟା ଶେଷ ଦାନ।
ହଁ ମାମୁଁ।
ଟିକେ ଉଚ୍ଚ ସ୍ୱରରେ।
ପକାନ୍ତୁ ମାମୁଁ।
ହଁ, ଦେଖ।
ଆମର ଶେଷ ଦାନ 18, 18, 18।
ସମସ୍ତେ ବସି ପଡ଼। ଧର୍ମରାଜରେ ଦେଖ ଦେଖ, ସମସ୍ତେ ପାଲିକୁ ଦେଖ। ହଁ, ବସ ବସ ବସ।
ମାମୁଁ, ମାମୁଁ।
ଭଣଜା।
ମାମୁଁ, ମାମୁଁ।
ଏ ଭଣଜା।
ଏଇଟା ମାମୁଁ ଶେଷ ଦାନ। ଆଉ ଦାନଟା ହେଉଛି ମାମୁଁ 18। ଏ ମାମୁଁ, ପୁରା ଫିଟିକି ପକା।
ବସି ପଡ଼।
କାଠି ଗଡ଼େଇ ଦିଅ ମାମୁଁ।
ଗଳିଲା ଗଳିଲା। ଭଲ ଭଲ ଭଲ। ଦାନ 18, ଦାନ 18, ଦାନ 18।
ଆରେ ଦୁଷା, ଏ ଦୁଷା।
ଭାଇ।
ଦୁଷା।
ଭାଇ।
ଆରେ ଆମର ଶେଷ ଦାନ କଣ ପଡ଼ିଛି?
ପଡ଼ିଛି ଭାଇ, ପଡ଼ିଛି।
ଆରେ କଣ ପଡ଼ିଛି?
ଆମର ଶେଷ ଦାନଟା ପଡ଼ିଛି 18।
ବାବା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ।
ଏଥରର ଭଣଜା, ଆରେ ଏଥର ଏଇ ସକଳ ଐଶ୍ୱର୍ଯ୍ୟ ତୋହରି ଆୟତ୍ତ। ଆରେ ଭଣଜା, ଏଇ ସକଳ ଐଶ୍ୱର୍ଯ୍ୟ ତୋହରି ଆୟତ୍ତ।
ସବୁ
ଦୁଷା।
ଭାଇ।
ଜାରଜ ପାଣ୍ଡବେ ଆଜି ହୋଇଲେ ପରାସ୍ତ। ଆରେ ଯାଅ ଦୁଃଶାସନ।
ଭାଇ।
ଇନ୍ଦ୍ରପ୍ରସ୍ଥ ସ୍ଥାନ ପ୍ରାଣ ସେ ଦ୍ରୌପଦୀ ନାରୀ। ଆରେ ଯାଅ ଦୁଃଶାସନ, ଇନ୍ଦ୍ରପ୍ରସ୍ଥ ସ୍ଥାନ ପ୍ରାଣ ସେ ଦ୍ରୌପଦୀ ନାରୀ। ରାଜା ଅପମାନର କାହାଣୀ ମୋର ଜଳୁଛି ହୃଦୟ, ମୋର ଜଳୁଛି ହୃଦୟ, ତାକୁ ଧରିଲେ ମନ କଥାରେ ମୋର ଜଳୁଛି ହୃଦୟ।
ପଞ୍ଚପତି ସତୀ କିପରି ଯୁବତୀ ଦେଖିବା ତାହାର କେଶ ଆଶା ପୁରିବ ମୋର। ତୁମେ କ୍ଷଣ ହେ ଅପେକ୍ଷା କର, ଆଶା ପୁରିବ ମୋର। ଭାଇ, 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 ଏ କଣ ପଶା ଖେଳ? ଏ କଣ ଭାଇ ଭାଇର ମଧୁର ସମ୍ପର୍କ? ପାଞ୍ଚାଳୀର କେଶ ଧରିବ ସେ ପାପିଷ୍ଠ ଦୁଷ। ଆମେ କଣ ଯମ ସମ ପଞ୍ଚ ଭ୍ରାତ ମୃତ? ନାଇଁ ଭାଇ, ନାଇଁ।
ଜାରଜ ଭୀମ।
ଏ ଦୁର୍ଯ୍ୟୋଧନ।
ଭୀମ।
ମାରୁତ କଥାରେ ଅଗ୍ନି ଦେନି କହୁଛି।
ଆମେ କଣ କରିବୁ ତୁ?
ଧ୍ୱଂସ କରିଦେବି ତୋର ସୁନାର ମୂର୍ତ୍ତି।
ଜାରଜ ଭୀମ।
ଯାହାକୁ ମନେ ତୋ ଭାବିଲ ଅନ୍ତର କରିଦେଲା ତୋତେ ସ୍ୱତନ୍ତ୍ର। ପ୍ରାଣପ୍ରିୟ ଦ୍ରୌପଦୀକୁ ଲଗାଇଲ ଜାଲରେ, ପ୍ରାଣପ୍ରିୟ ଦ୍ରୌପଦୀକୁ ଲଗାଇଲ ଜାଲ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ, ବିଶ୍ୱାସରେ ବିଷ ଦେଇ।
ଜାରଜ ପାଣ୍ଡବ ଦାସ ହୋଇ ସେବା କରିବ ମହାରାଜର। ଆରେ ପାଣ୍ଡବ ହରାଇଲ ସର୍ବ, ଚିନ୍ତା କର ମନେ ମନେ। ଆରେ ପାଣ୍ଡବ ହରାଇଲ ସର୍ବ, ଚିନ୍ତା କର ମନେ ମନେ। ଦାସ ହୋଇବ ଚରଣ ସର୍ବ କନକ ବିଧାନେ। ଆସ ଚାହିଁଛ କିବା, ଆସ ଚାହିଁଛ କିବା, ଆସେ ଆମ ଦରବାରେ ଯିବାରେ, ଆସ ଚାହିଁଛ କିବା।
ଭାଇ, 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 ଏ ସବୁ କଣ ହୋଇଗଲା ଭାଇ? ସିଂହ ହୋଇ ଝାଳ ଶୃଗାଳ ନିକଟରେ ହୋଇଲେ ପରାସ୍ତ। ସେ ମୂର୍ଖ ଦୁଃସାସନ ଦ୍ରୌପଦୀର କେଶ ଧରି ଆଣିବ ଟାଣି ଏ କୁରୁ ସମାଜରେ। ମୁଁ ତୁମ ପାଦ ଧରୁଛି ଭାଇ। ଥରୁଟେ ମାତ୍ର ଦିଅନ୍ତୁ ଆଦେଶ, ସେ ଦୁର୍ଷା ଦୁର୍ଯ୍ୟୋଧନ ମୁଣ୍ଡ ଉଡ଼ାଇ ଦେବି ଗଗନ ମାର୍ଗ।
ଅର୍ଜୁନ, ନାଇଁ।
ଭାଇ।
ଏ ଅର୍ଜୁନ, ଧର୍ମକୁ ସାକ୍ଷୀ ରଖି ପଶା ଖେଳେ ହାରି ଦେଇଛି ମୋର ବାରୁଣା ଇନ୍ଦ୍ରପ୍ରସ୍ଥ। ଯମସମ ଚାରି ଭାଇ ମୋର ପ୍ରାଣ ପ୍ରିୟ ଦ୍ରୌପଦୀକୁ ମଧ୍ୟ। ଅର୍ଜୁନରେ, ପଶା ଖେଳେ ହାରି ଦେଇଥିବା ସମ୍ପଦ ପରି ଆମର ଆଉ କି ଅଛି ଅଧିକାରରେ ଅର୍ଜୁନ? କୌରବ ମାନଙ୍କର ବିରୁଦ୍ଧରେ ଉଚ୍ଚ ସ୍ୱରରେ କଥା କହିବାର ଅଧିକାର ଆମର ନାହିଁ ରେ ଅର୍ଜୁନ। ବନ୍ଧା ପରା ସର୍ପେ ତା ସର୍ପ ଶୃଙ୍ଖଳେ ଉଚ୍ଚ ସ୍ୱରରେ ଅଧିକାର ନାହିଁ କଥା କହିବାର।
ଭାଇ।
ଏ ଅର୍ଜୁନ।
ଭାଇ।
ଭାଇରେ ସହଦେବ ନକୁଳ ମୋର।
ଭାଇ।
ଆରେ ଦିଅ ଭାଇମାନେ, ତୁମେ ମାନେ ମତେ ମନ ଭରି ଅଭିଶାପ ଦିଅ।
ନା ଭାଇ, ନା।
ତୁମରି ଅଭିଶାପେ ଟଳି ଯାଉ ଏ ଧର୍ମ ରାଜ୍ୟ।
ଭାଇ।
ଦିଅ ଭାଇମାନେ, ମତେ ମନ ଭରି ଅଭିଶାପ ଦିଅ। ତୁମ ମାନଙ୍କର ଅନିଚ୍ଛା ସତ୍ତ୍ୱେ, ତୁମ ମାନଙ୍କର ଅନିଚ୍ଛା ସତ୍ତ୍ୱେ ସୁଦୂର ବାରୁଣା ଇନ୍ଦ୍ରପ୍ରସ୍ଥୁ ନେଇ ଆସିଥିଲି ଇଏ ହସ୍ତିନା କଟକ।
ଭାଇ ମଧ୍ୟରେ ଖେଳି ଆନନ୍ଦର ଖେଳ ବାନ୍ଧି ରଖିବି ଚିରଦିନ ପାଇଁ ଏ ନିଗୂଢ଼ ସମ୍ପର୍କ। ହେଲେ ଏଠି ଆସି କପଟ ପଶା ଖେଳରେ ହାରିଦେଲି ମୋର ବାରୁଣେନ୍ଦ୍ର ପ୍ରସ୍ଥ। ଅର୍ଜୁନରେ, ତଥାପି ସୂଚନା ନଥିଲା ରେ ଅର୍ଜୁନ। ହେଲେ ମୁଁ ମୂଢ଼ମତି କରି ହେଇ ଅଜ୍ଞାନ ପଶା ଖେଳେ ରଖିଦେଲି ପଣ ମୋର ଯମ ସମ ଚାରି ଭାଇ ପ୍ରାଣ ପ୍ରିୟ ଦ୍ରୌପଦୀକୁ ମୋର। ଏ ଅର୍ଜୁନ, ଆରେ ଦିଅ ଭାଇମାନେ, ଆରେ ମନ ଭରି ତୁମେ ମତେ ଅଭିଶାପ ଦିଅ, ଆରେ ଦିଅ ଭାଇ, ଦିଅ ଦିଅ ଦିଅ। ହେ ନାରାୟଣ, କାହିଁ କେତେ ଦୂରେ ନୀରବେ ବସି ଦେଖୁଛ ପାଣ୍ଡବ ମାନଙ୍କର ଏ ଦୁଃଖ କଷଣ? ତୁମେ ପରା ପାଣ୍ଡବ ମାନଙ୍କର ସୁଖ ଦୁଃଖର ସାଥୀ। ଆସି ଥରେ ଦେଖି ଯାଅ ଠାକୁରେ, ପାଣ୍ଡବ ମାନେ କିପରି ସତ୍ୟ ଧର୍ମ ନ୍ୟାୟ ପଥର ପଥିକ ହୋଇ ଆଜି ସର୍ବସ୍ୱ ହରାଇ ଧରାଶାୟୀ ହୋଇଯାଇଛନ୍ତି। ଆସି ଥରେ ଦେଖି ଯାଅ ଠାକୁରେ, ଦେଖି ଯାଅ, ଦେଖି ଯାଅ। ଅର୍ଜୁନରେ ଭାଇରେ ନକୁଳ ସହଦେବ ମୋର, ଏ ଘୋର ସଙ୍କଟରୁ ରକ୍ଷା ପାଇବାକୁ ହେଲେ ଆମକୁ ଉଚ୍ଚ କଣ୍ଠରେ ନିସ୍ୱ ହୃଦୟରେ ଡାକିବାକୁ ହେବ ସେ ଗୋପଗିରିଧାରୀ କେଶବ ମୁରାରୀଙ୍କୁ। ସେ ନିଶ୍ଚୟ ଆମ ଦ୍ରୌପଦୀର ମାନ ରକ୍ଷା କରିବେ ଏ ସଙ୍କଟ ମଧ୍ୟରୁ। ଦେଖ ଭାଇମାନେ, ଉଚ୍ଚ କଣ୍ଠରେ ନିସ୍ୱ ହୃଦୟରେ ଡାକ, ହରେ ମୁରାରେ ମଧୁ କୈଟଭ।
ରକ୍ଷା କର ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର। ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର। କିଏ କିଏ ତୁମେ?
ମହାବଳୀ ଦୁଃସା।
ମହାବଳୀ ଦୁଃସା, ମୋ ପାଖକୁ କାହିଁକି ଆସିଛ?
ଆସିଛି ଲୋ ଯାଜ୍ଞସେନୀ।
କାହିଁକି?
ସେଇ ଭ୍ରାତୃତ୍ୱର ସମ୍ପର୍କ ନେଇ ଆଜି ଆସିଛି ମୁଁ ତୋହର ନିକଟେ। ଆଜି ତୋତେ ଧରି ନେଇଯିବି ସେଇ କୁରୁସଭା ତଳେ। ହଁ, ସେଇ କୁରୁସଭା ତଳେ।
ନାଇଁ, ମୁଇଁ କେବେ ଯାଇ ନ ପାରିବି ସେ କୁରୁସଭା ତଳକୁ। ହଁ, ସେ କୁରୁସଭା ତଳକୁ।
ଏ ଯାଜ୍ଞସେନୀ!
ଦୁଃଶାସନ!
ଆଉ କାହିଁକି ଯାଇପାରିବୁନି ଯାଜ୍ଞସେନୀ? କାହିଁକି ଯାଇପାରିବୁନି?
ପତିଙ୍କ ବିନା ତ ସେ ଯାଇ ନ ପାରିବେ ସ୍ୱର୍ଗ ଭୁବନକୁ। ଏ ହସ୍ତିନା ଖଣ୍ଡ ଦୃଶ୍ୟ ମୁହଁରେ ନିକଟେ, ହଁ, ମୁହଁରେ ନିକଟେ।
ପତିଙ୍କ ନିର୍ଦ୍ଦେଶ। ଆଉ ପଞ୍ଚଭୋଗିଆ ନାରୀର ପୁଣି ପତିଙ୍କ ନିର୍ଦ୍ଦେଶ।
ଦୁଃଶାସନ!
ନାଇଁ ଯାଜ୍ଞସେନୀ, ଭଲରେ କହୁଛି, ମୋ ସହିତ ଚାଲି ସେଇ ପୁରୁଷ ତଳେ, ନଚେତ୍ ବାଧ୍ୟ ହେବି ଧରି ନେବା ପାଇଁ କେଶକୁ ତୋହର। ଆଲୋ ଆ ଯାଜ୍ଞସେନୀ, ଆଲୋ ଆଲୋ।
କଣ କହିଲୁ ମୂର୍ଖ, କଣ କହିଲୁ ତୁ? ପାକସ୍ଥ ସଂସ୍ପର୍ଶ ଆଦି ଦିବସରେ ପତିବାର ନଛେ ରଙ୍ଗ, ତୁ ମୂର୍ଖ ଧରିନେବୁ କେଶକୁ ମୁହର। ତୋର ଏଡ଼ିକି ସାହସ! ଯା କହୁଛି, ଯା କହୁଛି, ଯା, ଚାଲି ଯା ଏଠାରୁ, ଚାଲି ଯା ଏଠାରୁ।
ନାଇଁ ଯାଜ୍ଞସେନୀ, ଆଲୋ ବର୍ଷା ଖେଳ ଚିନି ଅଛୁ ସକଳ ଐଶ୍ୱର୍ଯ୍ୟ ଇନ୍ଦ୍ରପ୍ରସ୍ଥ ଭରୁଣ ଦ୍ରୌପଦୀ ସହିତ।
ଦୁଃଶାସନ!
ଆଉ ସେଇ ଅଧିକାରରେ ପଠାଇଛନ୍ତି ମୋ ଭାଇ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ନାଇଁ ଦୁଃଶାସନ, ନାଇଁ,
ଆଜି ତତେ ଧରି ନେଇଯିବି ସେଇ କୁରୁ ସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ନାଇଁ, ନାଇଁ। ତୁ ମତେ ଛୁଅ ନା ମୂର୍ଖ, ଆରେ ତୁ ମତେ ଛୁଅ ନା, ନହେଲେ ମୋହର ଅଭିଶାପ ଚଳିଯିବ ସର୍ବାଙ୍ଗ ତୋହର, ଚଳିଯିବ ସର୍ବାଙ୍ଗ ତୋହର।
ଆଲୋ ଚଳି ଯାଉ ସର୍ବାଙ୍ଗ ମୋହର। ତଥାପି ତତେ ଆଜି ନ ଛାଡ଼ିବ ଏଇ ବୀର ଦୁଃଶାସନ।
ଦୁଃଶାସନ!
ଆଉ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ।
ନାଇଁ, ନାଇଁ,
ଆଉ ଦେଖିବି ଦେଖିବି ଶକ୍ତି ଅଛି କେତେ ବଳ, ମୋହର କବଳୁ କିଏ ନେବ ମହାବଳ। ଆଉ ଭାଙ୍ଗିଦେବି ତୋ ଡାଳ ମୁଁ ଅଟଇ ପାଷାଣ। ଆଉ ଆଜି ଧରିନେବି ତୋର ବାଳ, ରହ ରହ ପୁରିଲା ପାଣ୍ଡବ କାଳ। ଆରେ ରଖ ତୋହର ମିନତି, ଆସ ଯିବା କପଟି। ଦକ୍ଷିଣ କଷିବେ ସକଳ, ଆସ ଆସ ମାତେ ନ କର ଗୋଳମାଳ।
ତୋତେ ମୋ ହାତ ଯୋଡ଼ି ନେହୁରା ହେଉଛି, ଆରେ ତୁ ମତେ ଛାଡ଼ିଦେ ଦୁଃଶାସନ, ତୁ ମତେ ଛୁଆଟା, ଚାଲି ଯା ଏଠାରୁ, ଚାଲି ଯା ଏଠାରୁ।
କଣ କହିଲେ ଯାଜ୍ଞସେନୀ?
ଦୁଃଶାସନ,
ମୁଁ ଏଠାରୁ ଚାଲିଯିବି? ଆଲୋ ନାଇଁ ଯାଜ୍ଞସେନୀ, ନାଇଁ। ଆଲୋ ତୋହରି ଅପେକ୍ଷାରେ ଅଛନ୍ତି ଛୟାନଈ ଚକ୍ର ରାଜା ସେଇ କୁରୁସଭା ତଳେ, ଆଉ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ମୋ ଭାଇ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଆଜି ତତେ ଧରି ନେଇଯିବି ସେଇ କୁରୁସଭା ତଳେ।
ନାଇଁ।
ଆଲୋ ଆ ଯାଜ୍ଞସେନୀ, ଆଲୋ।
ତୁମେ ମାନେ କେଉଁଠି ଅଛ ସ୍ୱାମୀ? ତୁମେ ମାନେ
କେଶବ ମୁରାରୀ। ଏଇ ଯାଜ୍ଞସେନୀ, ଆଲୋ ଆଜି ତୁ କଣ୍ଠ ଫଟାଇ ଚିତ୍କାର କଲେ ମଧ୍ୟ ତୋ ଡାକ ଶୁଣି ଆସିବନି ସେଇ କେଶବ ମୁରାରୀ। ତତେ ଭଲରେ କହୁଛି, ମୋ ସହିତ ଚାଲି ଆସେଇ କୁରୁ ସଭା ତଳେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
ଦୁଃସାସନ, ଆରେ ତୁ ଯେଉଁଭଳି ଭାବରେ ମୋ ଦେହରେ ହାତ ମାରି ଦଉଛୁ, ଆଜିଠାରୁ ମୁଁ ଶପଥ କରି କହୁଛି, ତୋହରି ରକ୍ତରେ ଦ୍ରୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ, ମହାଭାରତ।
ସଫଳତା ବା ବିଫଳତା ପ୍ରତ୍ୟେକ ବ୍ୟକ୍ତିର କର୍ମ ଉପରେ ନିର୍ଭର କରେ, କିନ୍ତୁ କାହାର କର୍ମ ଉପରେ ସେଇ ଭଗବାନଙ୍କର କିଛି କୃତିତ୍ୱ ନଥାଏ।
ସେଇ ଭଗବାନ କଳେ ବୈକୁଣ୍ଠରୁ ଓହ୍ଲାଇ ଆସି ରକ୍ଷା କରିବ ମାନିନୀ ଦ୍ରୌପଦୀ। କାହିଁ ଗଲା ଦୁଃଶାସନ? ଏଯାଏ ଆଣିଲା ନାହିଁ ଯାଜ୍ଞସେନୀ ଏଇ ପୁରୁଷ ଭବତେ। ଏ ଦୁଃଶା, ଏଇ ଦୁଃଶା ଦ୍ରୌପଦୀର କେଶ ଧରି ଆଉଛା କରୁଛି ଆଉ କରୁଛି କରୁଣ ଚିତ୍କାର।
ହେ ଦୁର୍ଯ୍ୟୋଧନ, ହେ ଶୁଣିପାରୁଛୁ ଦୁର୍ଯ୍ୟୋଧନ, ଶୁଣିପାରୁଛୁ ଦ୍ରୌପଦୀର କରୁଣ ଚିତ୍କାର? କେଶ ଧରି ଦୁଃଶାଣୁସିଆ କରୁଛି। ମୋର କଥା ମାନ ଭାଇ। ସତୀ ନାରୀର ନେତ୍ରରୁ ଝରାଇଲ ଶୋକ, ଧ୍ୱଂସ କର ନାହିଁ ଏ ହସ୍ତିନା କଟକ।
ଧ୍ୱଂସ ହେଇଯାଉ ହସ୍ତିନା କଟକ, ଆଉ ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ବୃକୋଦର, ବୃକୋଦର, ବୃକ ମରି ଯାଇଛି ବୃକୋଦର। ବୃଥା ତାକୁ ଆହ୍ୱାନ କର ନାହିଁ ଯାଜ୍ଞସେନୀ। ଡାକ, ଡାକ ସେହି ବୈକୁଣ୍ଠ ବିହାରୀ ନାରାୟଣ। କେଶ ପାଶେ ସୃଷ୍ଟି କର ସହସ୍ର ଭୁଜଙ୍ଗ, ସହସ୍ର ଭୁଜଙ୍ଗ ଧ୍ୱଂସ ନ ଚଳାଏ ଧ୍ୱଂସ କରିଦିଅ ପାପୀ ଦୁଃଶାସନ, ପାପୀ ଦୁଃଶାସନ।
ଭୀମ,
ଦୁର୍ଯ୍ୟୋଧନ, ହିଂସା ମନ୍ତ୍ର ନ ଜାଣି ତୁ ସାପ ଲାଙ୍ଗୁଡ଼ରେ ହାତ ମାରିଦେଲ ଦୁର୍ଯ୍ୟୋଧନ।
ଭୀମ, ଆଚ୍ଛା,
ଏ ଉତ୍କଟ ଭୁଜଙ୍ଗର ଦଂଶନ ଜଳଟା ତୋତେ ଦିନେ ସହ୍ୟ କରିବାକୁ ହେବ ଦୁର୍ଯ୍ୟୋଧନ।
ଭୀମ,
ଆରେ ନାରୀ ନିର୍ଯାତନା କରି ବଞ୍ଚି ନାହିଁ କେହି। ନିମିଷକେ ନିମିଷକେ ଧ୍ୱଂସ ହେବ ତୋର ସୁନାର ହସ୍ତିନା।
ଧ୍ୱଂସ ହେଇଯାଉ ସୁନାର ହସ୍ତିନା, ଆଉ ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ନିଷ୍କ୍ରିୟ ତୃତୀୟ ପାଣ୍ଡବ ଅର୍ଜୁନ ଗାଣ୍ଡିବ ତାର ହୋଇଛି ନିଷ୍କ୍ରିୟ। ବୃଥା ତାକୁ ଆହ୍ୱାନ କର ନାହିଁ ଯାଜ୍ଞସେନୀ। ଡାକ ସେଇ ଶ୍ରୀକୃଷ୍ଣ ମୁରାରୀ, ତୁମ ମନ ରଖିବା ପାଇଁ ନିଶ୍ଚୟ ଓହ୍ଲାଇ ଆସିବେ ବୈକୁଣ୍ଠପୁରାରୁ, ବୈକୁଣ୍ଠପୁରାରୁ।
ଶ୍ରୀକୃଷ୍ଣ ମୁରାରୀ, ମୁରାରୀ ଓହ୍ଲାଇ ଆସିବ ବୈକୁଣ୍ଠ ଭୁବନ, ଆଉ ରକ୍ଷା କରିବ ମାନିନୀ ଦ୍ରୌପଦୀ।